ସୁଭଦ୍ରା ଜଣେ ସାଧା ସିଧା ମହିଳା। ସେ ଦରଜିର କାମ କରେ ଆଉ ସେଇ ଟଙ୍କାରେ ତା ଘର ଚଳାଏ। ସୁଭଦ୍ରାର ପୁଅ ଅଭିଷେକ ସହରର ଗୋଟେ କଲେଜରେ ପାଠ ପଢ଼େ। ହ୍ୟାଲୋ ଅଭି, ତୁ ଘରକୁ କେବେ ଆସିବୁ ବାପା?
ଆସିପାରିବିନି ମା, ପରୀକ୍ଷା ଆସିଲାଣି ପରା।
ମୁଁ କେତେ ଦିନରୁ ତତେ ଦେଖିନି।
ପରେ ଦେଖିନବ ମା, ଏବେ ମୁଁ ଫୋନ ରଖୁଛି।
ଆରେ ବାପା, ହ୍ୟାଲୋ, ଶୁଣ। ଅଭି ପୁରା କଥା ନ ଶୁଣି ହିଁ ଫୋନ୍ କାଟିଦିଏ। ସୁଭଦ୍ରା ଏକୁଟିଆ ବସି କାନ୍ଦିବାକୁ ଲାଗେ। ତାକୁ ଅଭି କଥା ବହୁତ ମନେ ପଡୁଥିଲା। କିନ୍ତୁ ସେପଟେ ଅଭି ସବୁକିଛି ଭୁଲି ମଜାରେ କଲେଜରେ ଦିନ ବିତାଉଥିଲା। ତାର ଧ୍ୟାନ ପାଠ ପଢ଼ାରେ ନାହିଁ, ସେ ଲଭଲି ନାମକ ଗୋଟେ ଝିଅ ଚକ୍କରରେ ପଡ଼ିଛି।
ଲଭଲି, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ପାଇଁ କିଛି ବି କରିପାରିବି।
ସବୁ ମିଛ କଥା।
ମୁଁ ମିଛ କହୁନି, ମୁଁ ସତରେ ତୁମକୁ ବହୁତ ଭଲ ପାଏ।
ତାହେଲେ ମତେ ଆଜି ଫିଲ୍ମ ଦେଖେଇବା ପାଇଁ ନେଇ ଚାଲ ଆଉ ଫାଇଭ ଷ୍ଟାର ହୋଟେଲରେ ଖୁଆଇବ ବି। ହଁ, ଲଭଲିର କଥା ଅଭି ଅମାନ୍ୟ କରିପାରିବନି। ହେଲେ ସେ ଦେଖିଲା ଯେ ତା ପକେଟରେ ପଇସା ନାହିଁ।
ଏବେ କଣ କରିବି? ମାକୁ କଲ୍ କରେ।
ଅଭି ଯେମିତି ସୁଭଦ୍ରାକୁ କଲ୍ କଲା, ସୁଭଦ୍ରା ଭାରି ଖୁସି ହେଇଗଲା। ହ୍ୟାଲୋ, କଣ ହେଲା ବାପା? ବହୁତ ଦିନ ପରେ ମା କଥା ମନେ ପଡ଼ିଲା। ମୁଁ ବି ତୋରି କଥା ହିଁ ଭାବୁଥିଲି।
ମା, ବହି କିଣିବାର ଥିଲା, 2000 ଟଙ୍କା ପଠାଅ ନା।
ସୁଭଦ୍ରା ପାଖରେ ଏତେ ଟଙ୍କା ନଥିଲା। ସେ ସାଙ୍ଗେ ସାଙ୍ଗେ ଯାଇ ତା ସୁନାମୁଦିକୁ ବିକ୍ରି କରି ଟଙ୍କା ସାଙ୍ଗେ ସାଙ୍ଗେ ଅଭି ଆକାଉଣ୍ଟକୁ ପଠେଇଦେଲା। ଆଉ ସେପଟେ ଅଭି ଲଭଲି ସହ ସେଇ ଟଙ୍କାରେ ଫିଲ୍ମ ଦେଖିବାକୁ ଚାଲିଗଲା। ଏମିତି ହିଁ ଦିନ ବିତିବାକୁ ଲାଗିଲା। ଆଉ କଲେଜର ଶେଷ ହେବା ପରେ ଅଭି ଲଭଲିକୁ ବାହା ହେଇଗଲା। ତୁମେ ମତେ ବାହା ତ ହେଇଗଲ, ହେଲେ ଏବେ କ'ଣ ଖୁଆଇବ? ତୁମେ ତ ଚାକିରି ବି କରିନ। ଅଭି ଭାବିଲା ଲଭଲି ଠିକ କଥା କହୁଛି। ତେଣୁ ସେ ଲଭଲିକୁ ତା ଗାଁକୁ ନେଇଗଲା। ସେ ଭାବିଲା କି ମା ସବୁ ସମ୍ଭାଳି ନବ। ସାମ୍ନାରେ ତା ପୁଅ ବୋହୂକୁ ଦେଖି ସୁଭଦ୍ରା ଚମକି ପଡ଼ିଲା, କିନ୍ତୁ ତା ପାଟିରୁ ପଦୁଟିଏ ବି କଥା ବାହାରିଲାନି। ବହୁତ ଦିନ ପରେ ମୋ ପୁଅ ଘରକୁ ଫେରିଛି, ମୋ ପାଇଁ ଏଇଟା ହିଁ ବଡ଼ କଥା। ହେଲେ ସୁଭଦ୍ରାକୁ ଲଭଲି ଭଲ ଲାଗିଲାନି। ସେ ସହରୀ ଝିଅ, ମଡର୍ଣ୍ଣ ଡ୍ରେସ୍ ପିନ୍ଧି ଆସିଛି, ପୁଣି ତାର କଥା ଭାଷା ବ୍ୟବହାର ବି ଠିକ୍ ନାହିଁ। ଅଭି, ଏଇ ମଫସଲିଆ ଗାଁରେ ଏଇ ଛୋଟ ଘରେ ଆମେ ରହିବା କି?
ହଁ ବେବି, ଘର ଛୋଟ ହେଲେ କଣ ହେଲା, ମୋ ହୃଦୟ ତ ବହୁତ ବଡ ନା।
ଅଭି, ତୁମେ ବି ନା। କିନ୍ତୁ ସେତିକି ବେଳେ ସୁଭଦ୍ରା କହିଲା, ବାପାରେ, ଏ ଘରେ ତ ଗୋଟିଏ ହିଁ କୋଠରୀ, ନୂଆ ବୋହୂ କୋଉଠି ରହିବ? ସେଥିରେ ଅସୁବିଧା କଣ? ତୁମେ ବାହାରେ ଶୋଇପଡ଼ିବ ଆଉ ଆମେ ରୁମରେ ଶୋଇପଡ଼ିବା। ମୁଁ ଠିକ କହିଲି ନା ବେବି?
ହଁ ମା, ତୁମେ କଣ ତୁମ ପୁଅ ପାଇଁ ଏତିକି କରିପାରିବନି?
ସୁଭଦ୍ରା କିଛି ବି କହିଲାନି। ସେ ରାତିରେ ଘର ବାହାରେ ଅଗଣାରେ ଶୋଇପଡ଼ିଲା। ରାତି ସାରା ମଶା କାମୁଡ଼ିବାରୁ ତାକୁ ନିଦ ଆସିଲାନି। କିନ୍ତୁ ତଥାପି ସେ ତା ପୁଅକୁ କିଛି ବି କହିଲାନି। ତା ପରଦିନ ଲଭଲି ଆସି ସୁଭଦ୍ରାକୁ କହିଲା, ଶାଶୁମା, ମୋ ପାଖରେ ପିନ୍ଧିବା ପାଇଁ କିଛି ଡ୍ରେସ୍ ନାହିଁ, ମୋତେ କିଛି ଡ୍ରେସ୍ ସିଲେଇ କରିକି ଦିଅ। ଠିକ୍ ଅଛି ବୋହୂ, ମୁଁ ଏବେ ବନେଇ ଦଉଛି। ଲଭଲି କହିବା ଯୋଗୁଁ ସୁଭଦ୍ରା ସାଙ୍ଗେ ସାଙ୍ଗେ ଦୁଇ ଦୁଇଟା ଚୁଡ଼ିଦାର ବନେଇଦେଲା। କିନ୍ତୁ ଲଭଲି ଚୁଡ଼ିଦାର ପଞ୍ଜାବୀ ଦେଖି ରାଗିଗଲା। What rubbish! ଇଏ କ'ଣ ବନେଇ ଦେଇଛ? କଣ ହେଲା ବୋହୂ? ଆମର ତ ଏପଟେ ସବୁ ଝିଅ ଏମିତି ହିଁ ଡ୍ରେସ୍ ପିନ୍ଧନ୍ତି। ହଁ, ମୁଁ କ'ଣ ମୂର୍ଖ ଗାଉଁଲି ଯେ ଏମିତିକା ଡ୍ରେସ୍ ପିନ୍ଧିବି? ମତେ ମଡର୍ଣ୍ଣ ଡ୍ରେସ୍ ଦରକାର, ମଡର୍ଣ୍ଣ ଡ୍ରେସ୍। ତାପରେ ଲଭଲି ସେ ଡ୍ରେସ୍ ଗୁଡ଼ିକୁ କାଟି ଛୋଟ ଛୋଟ ବନେଇଦେଲା। ହଁ, ଏବେ ଠିକ ଅଛି। ଏବେ ଏସବୁ ପିନ୍ଧିଲେ ମୁଁ ସୁନ୍ଦର ଲାଗିବି। ହଁ ନା ବେବି?
ହଁ ବେବି, ତୁମେ ତ ଯାହା ପିନ୍ଧିଲେ ବି ସୁନ୍ଦର ଲାଗ। ମା, ତୁମେ ବି ନା କିଛି ବୁଝିପାରୁନ। ତୁମେ ବି ଏ ଗାଁରେ ରହି ଗାଁ ଲୋକଙ୍କ ଭଳି ଗାଉଁଲି ହେଇଗଲଣି।
ସୁଭଦ୍ରାକୁ ବହୁତ ଖରାପ ଲାଗିଲା। ସୁଭଦ୍ରା କେବେ ବି ଭାବିନଥିଲା କି କୋଉ ଝିଅ ପାଇଁ ତା ନିଜ ପୁଅ ତାକୁ ଏମିତି କହିବ। ଲଭଲି ଷ୍ଟାଇଲିଶ ଡ୍ରେସ୍ ପିନ୍ଧି ଗାଁରେ ବୁଲି ବାହାରିଲା। ତାକୁ ଦେଖି ଗାଁର ଲୋକମାନେ ଘୁରି ଘୁରି ଅନଉଥିଲେ ଆଉ କଥା ହେଉଥିଲେ। ରାମ ରାମ, ଛି ଛି ଛି, ଇଏ କଣ? ଏ ନୂଆ ବୋହୂଟାକୁ ଲାଜ ସରମ ବୋଲି କିଛି ଅଛି କି ନାହିଁ? ଗାଁର ଲୋକମାନେ ସୁଭଦ୍ରା ପାଖକୁ ଚାଲି ଆସିଲେ।
ଦେଖ ସୁଭଦ୍ରା ଭଉଣୀ, ତୁମକୁ କିଛି କରିବାକୁ ପଡିବ, ଏଠି ଏସବୁ ଚାଲିବନି।
ହଁ, ମୁଁ ମୋ ବୋହୂକୁ କହିଦେବି, ଆପଣମାନେ ଦୟା କରିକି ରାଗନ୍ତୁନି। ସେଦିନ ରାତିରେ ସୁଭଦ୍ରା ଯେତେବେଳେ ଅଭିକୁ ଏକଥା କହିଲା ତ ଅଭି ରାଗିଗଲା।
ଆରେ ମା, ତୁମେ କିଛି ବି ଜାଣିନ। ଲଭଲି ମଡେଲ ହେବା ପାଇଁ ଚାହୁଁଛି। ସବୁ ମଡେଲ ମାନେ ଏମିତି ହିଁ ଡ୍ରେସ୍ ପିନ୍ଧନ୍ତି। ତୁମେ ଏସବୁ ବକୱାସ କରନି ଆଉ।
ହଁ ଅଭି, ତୁମ ମା ତ ପୁରାପୁରି ମୂର୍ଖ। ଲଭଲି ଆଉ ଅଭି ନିଜ ଦୁନିଆରେ ଅଏସ ଆରାମରେ ବଞ୍ଚୁଥିଲେ ଆଉ ସୁଭଦ୍ରା ପରିଶ୍ରମ କରି ଚାଲିଥିଲା। ସେ ସିଲେଇ କାମ କରି କରି ଘର ଚଳେଇବାକୁ ଲାଗିଥିଲା ଆଉ ତା ସାଥିରେ ଘର କାମ ବି କରୁଥିଲା। ରୋଷେଇ, ଲୁଗା ସଫା, ଝାଡ଼ୁ ପୋଛା ସବୁ କିଛି ସେ ଏକୁଟିଆ ହିଁ କରୁଥିଲା। ଲଭଲି କିଛି ବି କାମ କରୁନଥିଲା ଆଉ ଅଭି ତ ପ୍ରେମରେ ଅନ୍ଧ ହେଇଯାଇଥିଲା, ସେ କ'ଣ କହିବ? ଏସବୁ ଭିତରେ ସବୁଠୁ ଖରାପ କଥା ଏଇଟା ଥିଲା କି ସୁଭଦ୍ରାକୁ ଘର ବାହାରେ ଶୋଇବାକୁ ପଡୁଥିଲା, ଖୋଲା ଆକାଶ ତଳେ। ଦିନେ ଏମିତି ସୁଭଦ୍ରା ବାହାରେ ଶୋଇଥିଲା, ସେତିକି ବେଳେ ମେଘ ଗରଜିବାକୁ ଲାଗିଲା ଆଉ ଦେଖୁ ଦେଖୁ ଜୋରରେ ବର୍ଷା ହବାକୁ ଲାଗିଲା। ଆରେ ବାପରେ, ବର୍ଷା ପଡ଼ିଲା! ଏବେ କ'ଣ କରିବି? ମୁଁ ତ ଭିଜି ଯିବି। ସୁଭଦ୍ରା ଓଦା ହବାକୁ ଲାଗିଲା। କିଛି ଉପାୟ ନ ପାଇ ଘର ଭିତରେ ପଶିବାକୁ ସେ ତା ପୁଅକୁ ଡାକିଲା, ବାପାରେ, ଅଭି, ଅଭି, କବାଟ ଖୋଲ ବାପା, ମୁଁ ଭିତରକୁ ଯିବି, ଭାରି ଜୋରରେ ବର୍ଷା ହଉଛି। କିନ୍ତୁ ଘର ଭିତରୁ କୌଣସି ଉତ୍ତର ଆସିଲାନି। ୱାଓ, ଆଜି ପାଗଟା ବଢିଆ ହେଇଛି ନା? ହାଉ ରୋମାଣ୍ଟିକ!
ହଁ, ମତେ ଏମିତିକା ପାଗ ଭାରି ଭଲ ଲାଗେ।
ସେଇଠି ସେମାନେ ପାଗର ପ୍ରଶଂସା କରିବାକୁ ଲାଗି ରହିଲେ ଆଉ ଏପଟେ ସୁଭଦ୍ରା ପୁରା ରାତି ବାହାରେ ଭିଜିବାକୁ ଲାଗିଲା ଆଉ ତା ପରଦିନ ସକାଳୁ ହିଁ ତାକୁ ଜ୍ୱର ଆସିଗଲା। ପୁଅ ଅଭି, ମତେ ଭାରି ଜୋରରେ ଜ୍ୱର ଆସିଛି ବାପା, ମୁଁ ଆଜି ଆଉ କିଛି କାମ କରିପାରିବିନି। ତାହେଲେ କାମ କିଏ କରିବ? ମୁଁ କରିପାରିବିନି। ଅଭି କିଛି କହିଲାନି। ତାପରେ ସୁଭଦ୍ରା ସିଲେଇ କରି ଯୋଉଠି ଟଙ୍କା ରଖେ, ସେମାନେ ସେଇଠୁ ଟଙ୍କା ନେଲେ ଆଉ ହୋଟେଲରେ ଖାଇବାକୁ ଚାଲିଗଲେ। କିନ୍ତୁ ସୁଭଦ୍ରା ଭୋକରେ ପଡ଼ି ରହିଲା ଆଉ ଲୁହ ଝରେଇବାକୁ ଲାଗିଲା। ହେ କାଳିଆ ଠାକୁର, ଆଉ କେତେ ଦୁଃଖ ଦବୁ? ଏଇ ଦିନ ଦେଖିବା ପାଇଁ କଣ ତୁ ମତେ ବଞ୍ଚେଇ ରଖିଛୁ? ତା ପରଦିନ ହିଁ ଅଭି ନିଦରୁ ଉଠିଲା ଆଉ ଦେଖିଲା କି ଲଭଲି ଗାୟବ ହେଇଯାଇଛି।
ଆରେ, ମୋ ଜାନୁ କୁଆଡ଼େ ଗଲା? ବେବି, ବେବି! ମା, ତୁମେ ଲଭଲିକୁ କୋଉଠି ଦେଖିଛ କି?
ନାଇଁ ତ, ମୁଁ ଦେଖିନି ରେ ବାପା। ଅଭି ଲଭଲିକୁ ଲଗାତାର କଲ୍ କରିବାକୁ ଲାଗିଲା, କିନ୍ତୁ ଲଭଲି ଫୋନ୍ ଉଠେଇଲାନି। ଅଭି ସାଙ୍ଗେ ସାଙ୍ଗେ ବସ୍ ଧରି ସହର ପହଞ୍ଚିଲା ଲଭଲିକୁ ଖୋଜିବା ପାଇଁ। ଖୋଜୁ ଖୋଜୁ ଅଭି ଲଭଲି ପାଖରେ ପହଞ୍ଚିଲା ତ ସେ ଦେଖିଲା ଯେ ଲଭଲି ଆଉ ଗୋଟେ ଲୋକ ସହ ହସି ହସି କଥା ହଉଛି।
ଏସବୁ କଣ ଲଭଲି? ତୁମେ ମୋ ସ୍ତ୍ରୀ ହେଇ ଆଉ ଜଣଙ୍କ ସହ ଏଠି କଣ କରୁଛ?
ଏକଥା ଶୁଣି ଲଭଲି ହସି ପକେଇଲା। କଣ ସ୍ତ୍ରୀ? ବେବି, ୟାଙ୍କୁ ଭେଟ, ଇଏ ହେଲେ ରାକେଶ। ମୁଁ ୟାଙ୍କୁ ଭଲ ପାଏ। ମୁଁ ତ ବାସ୍ ତୁମ ସହ ମଜାକ କରୁଥିଲି, କାହିଁକି ନା ମୋ ପାଖରେ ରହିବା ପାଇଁ ଘର ନଥିଲା, ସେଇଥିପାଇଁ। ଏବେ ରାକେଶ ଆସିଯାଇଛନ୍ତି, ମୁଁ ରାକେଶ ସାଥିରେ ହିଁ ରହିବି। ଇଏ ମୋତେ ମଡେଲ ହବାରେ ସାହାଯ୍ୟ ବି କରିବେ। ତୁମ ପାଖରେ ତ କାଣି କଉଡ଼ିଟିଏ ବି ନାହିଁ, ଗାଁର ଗାଉଲି ତୁମେ। ଯାଅ, ପଳାଅ ଏଠୁ। ଲଭଲି ଅଭିକୁ ଗାଳି ଦେଇ ଘଉଡ଼େଇ ଦେଲା। ଅଭି ଦୁଃଖୀ ହୋଇ ଏପଟ ସେପଟ ବୁଲିବାକୁ ଲାଗିଲା।
ଏବେ ମୁଁ କଣ କରିବି? ମୁଁ ଯାହା ଉପରେ ଏତେ ଭରସା କଲି, ସେ ହିଁ ମତେ ଧୋକା ଦେଇଦେଲା। ମୋର ଆଉ କିଏ ଅଛି ଏ ଦୁନିଆରେ? ହଁ, ମୋ ମା। ମୋ ମା ଭଳି ମତେ ଆଉ କେହି ଭଲ ପାଇପାରିବେନି।
ଏଇ କଥା ଭାବି ଅଭି ସାଙ୍ଗେ ସାଙ୍ଗେ ଗାଁକୁ ଚାଲି ଆସିଲା। କିନ୍ତୁ ସେଠି ପହଞ୍ଚି ସେ ଦେଖିଲା କି ତା ମାର ମଲା ଶବ ପଡ଼ିଛି।
ଆ ଅଭି, ଆ! ଯେତେବେଳେ ତୁ ତୋ ସ୍ତ୍ରୀ ପଛରେ ଗଡ଼ଉଥିଲୁ, ସେତିକି ବେଳେ ତୋ ମା ଜ୍ୱରରେ ମରଣ ସହ ସଂଘର୍ଷ କରୁଥିଲା, କିନ୍ତୁ ପାରିଲାନି, ବିଚାରୀ ମରିଗଲା।
ଅଭି ତା ମାର ଶବକୁ ଧରି କାନ୍ଦି ପକେଇଲା।
ମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମା, ଫେରି ଆସ ମା, ଫେରି ଆସ ମା।
କିନ୍ତୁ ଏବେ ଆଉ କିଛି ହେଇପାରିବନି। ସୁଭଦ୍ରାର ଅନ୍ତିମ ସଂସ୍କାର କରାଗଲା ଆଉ ଅଭି ଏକୁଟିଆ ଘରେ ରହିବାକୁ ଲାଗିଲା।
ଆଉ ସେପଟେ ଲଭଲି ତା ଜୀବନର ପ୍ରଥମ ମଡେଲିଂ ଶୋକୁ ଯିବା ରାସ୍ତାରେ ତାର ଗୋଟେ ଗାଡ଼ି ସହ ଆକ୍ସିଡେଣ୍ଟ ହେଇଗଲା ଆଉ ତାର ଗୋଟେ ଗୋଡ଼ ଭାଙ୍ଗିଗଲା। ତାର ଗୋଟେ ଗୋଡ଼ କାଟିବାକୁ ପଡ଼ିଲା। ତାର ମଡେଲିଂ ହେବାର ଆଶା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ରାକେଶ ବି ତାକୁ ଛାଡ଼ି ଚାଲିଗଲା। ଏମିତି ଭାବରେ ଜୀବନ ତାକୁ ତା ଭୁଲର ଦଣ୍ଡ ଦେଇଦେଲା।